ମହାଲଢ଼େଇ 2024 ଏବଂ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ଦେବାର ଆରମ୍ଭ ହୋଇଗଲାଣି ପ୍ରକ୍ରିୟା। ବିଭିନ୍ନ ସ୍ଥାନର ଆମେ ଦୃଶ୍ୟ ଆପଣଙ୍କୁ ସକାଳ 7ଟାରୁ ଲଗାତାର ଦେଖାଇ ଆସୁଛୁ, କିଭଳି ଭାବରେ ଲୋକମାନଙ୍କ ମନରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। 4 ଲୋକସଭା ଆସନଗୁଡ଼ିକରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ତାର ବିଧାନସଭା କ୍ଷେତ୍ରଗୁଡ଼ିକରେ ମଧ୍ୟ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆମେ ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ସେଠାରେ କିଭଳି ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ଲୋକମାନଙ୍କ ମନରେ କେତେ ଉତ୍କଣ୍ଠା ରହିଛି ତାକୁ ନେଇ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ସମସ୍ତ ଚିତ୍ର। 4 ଲୋକସଭା କ୍ଷେତ୍ର, ପ୍ରଥମ କ୍ଷେତ୍ର ଯଦି କହିବା ବ୍ରହ୍ମପୁର, ଇଏ ଆପଣଙ୍କୁ ଆମର ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ 2019ର ଚିତ୍ର। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର 2019ର ଚିତ୍ର, ଯାହା ପ୍ରାର୍ଥୀ ହୋଇଥିଲେ ଚନ୍ଦ୍ରଶେଖର ସାହୁ, ବିଜେଡିରୁ ଭୋଟ ପାଇଥିଲେ 4,43,843, ଭୋଟ ପ୍ରତିଶତ ରହିଥିଲା 44.8 ଏବଂ ମାର୍ଜିନ୍ ରହିଥିଲା 94,844। ଚନ୍ଦ୍ରଶେଖର ସାହୁ 94,844 ଭୋଟରେ ବିଜୟୀ ହୋଇଥିଲେ। ଭୃଗୁ ବକ୍ସିପାତ୍ର 2019ରେ ବିଜେପିରୁ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସେ ଚିତ୍ର ବଦଳି ସାରିଛି। ବିଜେପିରୁ ବର୍ତ୍ତମାନ ଭୃଗୁ ବକ୍ସିପାତ୍ର ଛାଡ଼ି ସାରିଛନ୍ତି ଏବଂ ଆଜିର ଆମେ ଯଦି ଆଲୋଚନା ଆଗକୁ ବଢ଼ାଇବା, ଆମ ସହିତ ମଧ୍ୟ ଆସି ଅତିଥିମାନେ ଧୀରେ ଧୀରେ ଯୋଡ଼ିବା ଆରମ୍ଭ କରିବେ ଏବଂ ତାଙ୍କର ଆମେ ଯେତେବେଳେ ସ୍ୱାଗତ କରିବା ସେତେବେଳେ ଆମେ ଅଧିକ ଏ ବାବଦରେ ଆଲୋଚନା କରିବା। ଆମେ ବର୍ତ୍ତମାନ ଯିବା, ଆମର ପ୍ରତିନିଧି ରହୁଛନ୍ତି କଳାକାହ୍ନୁ ନଦିଆ। କଳାକାହ୍ନୁ, ଆପଣ କେଉଁ ବୁଥରେ ରହିଛନ୍ତି ଉମରକୋଟର ଏବଂ ସେଠାର ଦୃଶ୍ୟ?
ଦେଖନ୍ତୁ ମଧୁ, ଆମେ ଅଛୁ ଝରିଗାଁ ବିଧାନସଭା ମଣ୍ଡଳୀର ଚନ୍ଦାହାଣ୍ଡି ବ୍ଲକର 79 ନମ୍ବର ବୁଥ୍ ନମ୍ବରରେ, ଏଇ ଯେଉଁ ଫଟକି ବୁଥରେ, ଯେଉଁଠିକି ସାଂସଦ ବିଜେପିର ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଅଛନ୍ତି, ଯିଏକି ଆଜି ସକାଳୁ ଭୋର ପ୍ରଥମେ ଆସି ପ୍ରଥମ ଭୋଟର ଭାବେ ଭୋଟ ଦେଇଥିଲେ। ତେବେ ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଆପଣ ପ୍ରଥମ ଭୋଟ ଭାବେ ଆଲୋଚନା ଭୋଟ ଦେଇଥିଲେ, ଆଉ କେମିତି ଅନୁଭୂତି ରହିଛି?
ନାଇଁ, ଭୋଟ ଦେବା ତ ମୋ ପାଇଁ ନୂଆ ନାହିଁ, କିନ୍ତୁ ପ୍ରାର୍ଥୀ ହିସାବରେ ଏଇଟା ମୋର ତୃତୀୟ ଭୋଟ। ଏହା ପୂର୍ବରୁ 2014 ଏବଂ 19ରେ ମଧ୍ୟ ଲଢ଼ିଥିଲି, କିନ୍ତୁ ହଁ ଆଜି
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କଳାକାହ୍ନୁ ନଦିଆ ରହିଥିଲେ ଉମରକୋଟରୁ, ଯିଏକି ବିଜେପିର ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀଙ୍କର ପ୍ରତିକ୍ରିୟା ନେଉଥିଲେ। ସେ ମଧ୍ୟ ତାଙ୍କ ପରିବାର ସହିତ ଆସି ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଯାହା ସେ ରଖୁଥିଲେ କିଛି ସମୟ ପୂର୍ବରୁ, ତାଙ୍କର କହିବା କଥା ଇଏ ପ୍ରଥମ ଥର ପାଇଁ ନୁହେଁ, ଅନେକ ଥର ସେ ଭୋଟ ଦେଇଛନ୍ତି, କିନ୍ତୁ ଯେହେତୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଏବଂ ପ୍ରଚାର ତାଙ୍କର ସରିସାରିଛି, ଲୋକଙ୍କ ପାଖକୁ ସେ ଯାଇସାରିଛନ୍ତି, ନିଜର ଯାହା ବି ନିବେଦନ ରହିଛି ତାକୁ ଲୋକଙ୍କ ସମ୍ମୁଖରେ ରଖିସାରିଛନ୍ତି ଏବଂ ବର୍ତ୍ତମାନ ସେ ମଧ୍ୟ ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଯଦିଓ ପ୍ରାର୍ଥୀ ସେ ହୋଇଛନ୍ତି, କିନ୍ତୁ ମତାଧିକାର ସାବ୍ୟସ୍ତ କରିବା ପରେ ସବୁକିଛି ନିର୍ଭର କରୁଛି ଲୋକଙ୍କ ଉପରେ, ଜନତା ଜନାର୍ଦ୍ଦନଙ୍କ ଉପରେ, ସେମାନଙ୍କର କ'ଣ ରହିବ ମତ, ସେମାନେ କାହାକୁ ନିଜ ଅଞ୍ଚଳର ବିକାଶର ସାଥୀ ଭାବରେ ଆପଣାଇ ଆଗକୁ ବଢ଼ିବେ। ଇଏ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ବିଭିନ୍ନ ସ୍ଥାନରେ ଆମେ ଲଗାତାର ଆପଣଙ୍କୁ ସକାଳ 7ଟାରୁ ଦେଖାଇ ଆସୁଛୁ। ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ 4 କ୍ଷେତ୍ର ଏବଂ ତା ଅନ୍ତର୍ଗତ 7 ବିଧାନସଭା କ୍ଷେତ୍ର। କାଣ୍ଟେକା ଟକ୍କର ଏଥର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଅନେକ ବଡ଼ ବଡ଼ ପ୍ରାର୍ଥୀ ରହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଯେ କିଭଳି ଭାବରେ ଅଙ୍କ କଷାଯାଇଛି, କ'ଣ କିଭଳି ଭାବରେ ବ୍ଲୁପ୍ରିଣ୍ଟ ମଧ୍ୟ କରାଯାଇଥିଲା ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏବଂ ସେମାନେ ସେଥିରେ କେତେ ସଫଳ ହୋଇଛନ୍ତି ତାହା ତ ପରବର୍ତ୍ତୀ ସମୟ ହିଁ କହିବ। କିନ୍ତୁ ଆଜି ଜନତା ଜନାର୍ଦ୍ଦନଙ୍କ ଦିନ, ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆଗେଇ ଆସିଛନ୍ତି। ବିଭିନ୍ନ ବୁଥରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ସଖୀ ବୁଥ୍ ହେଉ, ଯୁବ ଭୋଟରଙ୍କ ପାଇଁ ବ୍ୟବସ୍ଥା, ପିଙ୍କ ବୁଥ୍ ହେଉ, ଭିନ୍ନକ୍ଷମ, ବୃଦ୍ଧ, ବୟସ୍କ ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ କୌଣସି ଅସୁବିଧାର ସମ୍ମୁଖୀନ ଯେଭଳି ଜନତା ଜନାର୍ଦ୍ଦନ ନ ହୁଅନ୍ତି, ସୁରୁଖୁରୁରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ନିଜ ଅଞ୍ଚଳର ବିକାଶର ସାଥୀ ହିସାବରେ ନିଜର ମତାଧିକାର ସାବ୍ୟସ୍ତ କରିବେ, ଚୟନ କରିବେ ନିଜ ଅଞ୍ଚଳର ବିକାଶର ସାଥୀକୁ। ତେବେ ଏ ସମ୍ପର୍କରେ ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ତ ଆପଣଙ୍କୁ ଦେଖାଇବୁ। ଆମର ସହଯୋଗୀମାନେ ବିଭିନ୍ନ ସ୍ଥାନରୁ ରହିଛନ୍ତି, ପ୍ରତିନିଧିମାନେ ବିଭିନ୍ନ ସ୍ଥାନରୁ ରହିଛନ୍ତି, ସେ ସମ୍ପର୍କରେ ଟିକନିକ ଅପଡେଟ୍ ଦେବେ, ସିଧାସଳଖ ଦୃଶ୍ୟ ଦେଖାଇବେ। କିନ୍ତୁ ତା ପୂର୍ବରୁ ଆମେ ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ଷ୍ଟୁଡିଓରେ ଆସି ଅତିଥି ଉପସ୍ଥିତ ହୋଇସାରିଲେଣି। ଡକ୍ଟର ନଳିନୀ ପାତ୍ର, ବରିଷ୍ଠ ସାମ୍ବାଦିକା ଆମ ସହିତ ରହୁଛନ୍ତି। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ଜନତା ଜନାର୍ଦ୍ଦନ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆଗେଇ ଆସିଛନ୍ତି। ଆପଣ ଦେଖୁଥିଲେ ବିଭିନ୍ନ ବୁଥର ଦୃଶ୍ୟ, ସକାଳୁ ସକାଳୁ ଲୋକଙ୍କର କେତେ ଭିଡ଼ ରହୁଛି, କେତେ ଉତ୍ସାହ ରହୁଛି। ଆଜିର ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇ କ'ଣ ରଖିବେ ପ୍ରଥମ ମତାମତ?
ଦେଖନ୍ତୁ, ଯେଉଁ ନିର୍ବାଚନଟା ଆମେ କହୁଛୁ ବର୍ତ୍ତମାନ, ଏଇଥିରେ ଭୋଟର ବାଛିବେ ସେମାନଙ୍କୁ କିଏ ନେତୃତ୍ୱ ନେବେ, ସେମାନଙ୍କ ଭାଗ୍ୟ ପରିବର୍ତ୍ତନ କିଏ କରିବେ, ସେମାନଙ୍କ ପାଇଁ ଆଗାମୀ 5 ବର୍ଷ ଧରି କିଏ ତାଙ୍କୁ ଶାସନ କରିବେ।
ବିଲକୁଲ।
ଶାସନ କରିବା ଅର୍ଥ ସେମାନଙ୍କର ଯେଉଁ ଜନହିତକର କାର୍ଯ୍ୟ ଅଛି ସେମାନଙ୍କୁ ସେଗୁଡ଼ିକୁ କିଏ ସମ୍ପାଦନ କରିବେ, କାହାରି ଦ୍ୱାରା ସେମାନଙ୍କର ସୁଖ ଦୁଃଖର ମାନେ ସାଥୀ ହେବେ ଆଉ ସେମାନେ ଅଭାବ ଅସୁବିଧା ଦୂର କରିବେ। ଏଇଟା ଗୋଟେ ଯେଉଁ ଗଣତନ୍ତ୍ରର ଗୋଟେ ମହାପର୍ବ, ଏଇ ପର୍ବରେ ସାମିଲ ହେବାକୁ ବର୍ତ୍ତମାନ ଯାଉଛନ୍ତି ଲୋକଙ୍କ ଭିତରେ, ଭୋଟରଙ୍କ ମଧ୍ୟରେ ବିଶେଷ କରି ବହୁତ ଉତ୍ସାହ ଉଦ୍ଦୀପନା ଦେଖାହେଇଛି। ସୋ ଏ ଯେଉଁ ଭୋଟର ପ୍ରକ୍ରିୟା ଆରମ୍ଭ ହେଉଛି, ୟା ସହିତ ଦେଖିବେ ଓତପ୍ରୋତ ଭାବେ ବହୁତ ଲୋକ ଏବଂ ଯେଉଁମାନେ ଭୋଟର ନୁହନ୍ତି ସେମାନେ ବି ଜଡ଼ିତ ରହିଛନ୍ତି। ସୋ ସେଇମାନଙ୍କ ପାଇଁ ଏଇଟା ଗୋଟେ ଦୃଶ୍ୟ ରହିବ, ସେମାନଙ୍କ ପାଇଁ ଗୋଟେ ଅଭିଜ୍ଞତା ରହିବ ଯେ ଯେଉଁମାନେ ଭୋଟର ହେଇନାହାନ୍ତି, ନୂଆ ଭୋଟର ଯେଉଁମାନେ ଆସିଛନ୍ତି ସେଇମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସେମାନେ ଏଥର ପ୍ରଥମ ଥର କରି ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ସେମାନେ କ'ଣ କରିବେ, ସେମାନଙ୍କ ଭବିଷ୍ୟତ କ'ଣ ହେବ, ଆଉ ସେମାନେ ତାଙ୍କ ଭବିଷ୍ୟତ କିଏ ନିର୍ଣ୍ଣୟ କରିବ, ଭବିଷ୍ୟତ ସମ୍ପର୍କ ନିଷ୍ପତ୍ତି କ'ଣ ହେବ, ଫ୍ୟୁଚର କାର୍ଯ୍ୟପନ୍ଥା କ'ଣ ହେବ, ରୋଡ଼ ମ୍ୟାପ୍ ତାଙ୍କ ଦେଶର କ'ଣ ହେବ, ରାଜ୍ୟର କ'ଣ ହେବ, ନିର୍ବାଚନ ମଣ୍ଡଳୀର କ'ଣ ହେବ, ସେମାନଙ୍କର ଶିକ୍ଷା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେମାନଙ୍କର ସାମାଜିକ ଚଳଣି ଉପରେ କ'ଣ ପ୍ରଭାବ ପଡ଼ିବ। ସୋ ଏଇ ନେତୃତ୍ୱ ସେମାନେ ବାଛିବାର ଗୋଟେ ଅବକାଶ ମିଳିଛି। ଆଉ ଏଇଥିରୁ ସେମାନେ ସେମାନଙ୍କର ଭୋଟର ସେମାନଙ୍କ ଅଧିକାର, ଯେଉଁ ଅଧିକାର କହୁଛନ୍ତି ସେ ଅଧିକାର ଆଜି ସ୍ଥିର କରିବ ଯେ ସେମାନଙ୍କର ନେତା କିଏ ହେବ, ସେମାନଙ୍କୁ କିଏ ନେତୃତ୍ୱ ନେବେ। ପ୍ଲସ୍ ସେମାନେ ଆଉ ଗୋଟେ ଜିନିଷ ହେବ, କେଉଁ ଆଇଡ଼ିଓଲୋଜିକୁ ସେମାନେ ସମର୍ଥନ କରିବେ। ସୋ ବିଭିନ୍ନ ଆଇଡ଼ିଓଲୋଜି ସେମାନଙ୍କ ସମ୍ମୁଖରେ ରହିଛି, ସେଇ ଆଇଡ଼ିଓଲୋଜିକୁ ସେମାନଙ୍କ ଭିତରୁ ସେମାନେ ନିର୍ଣ୍ଣୟ କରିବେ କେଉଁ ଆଇଡ଼ିଓଲୋଜି ତାଙ୍କୁ ପ୍ରଭାବିତ କରିଛି, ସେଇ ଆଇଡ଼ିଓଲୋଜି ସପକ୍ଷରେ ସେମାନେ ନିଜର ମତଦାନ କରିବେ। ଅନ୍ୟ ପକ୍ଷରେ ଯେଉଁମାନେ ଏଥିରେ ଭୋଟର ହେଇନାହାନ୍ତି ସେଇମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ହେବ ଦର୍ଶନୀୟ ଜିନିଷ ଯେ କେମିତି ଯାଉଛନ୍ତି, ସେମାନଙ୍କର ଭୋଟ କେମିତି ଦିଆହେଉଛି। ସୋ ଆଗାମୀ 5 ବର୍ଷ ଭିତରେ ସେମାନେ ସାବାଳକ ହେଇଯାଇଥିବେ, ଭୋଟ ଦେବା ପାଇଁ ସକ୍ଷମ ହୋଇଥିବେ, ସେମାନେ କ'ଣ କରିବେ ସେଇଟା ବି ସେମାନଙ୍କ ପାଇଁ ଏକ ଗୋଟେ ରାଜନୈତିକ ଏଜୁକେସନ୍ ବା ରାଜନୈତିକ ଶିକ୍ଷା ହେଇପାରିବ। ଅପରପକ୍ଷରେ ଆପଣ ଦେଖିବାକୁ କହିଲେ ଏଥିରେ ଯେଉଁ ଅନ୍ୟମାନେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେ ବୁଥ୍ ଏଜେଣ୍ଟ ହୁଅନ୍ତୁ କିମ୍ବା ବୁଥରେ ଯେଉଁମାନେ ପୋଲିଂ ଅଫିସର କୁହନ୍ତୁ, ପ୍ରିଜାଇଡ଼ିଂ ଅଫିସର କୁହନ୍ତୁ, ଯେଉଁମାନେ ଅଛନ୍ତି, ଯେଉଁମାନେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେଇମାନେ କୁହନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ପରୀକ୍ଷାର ସମୟ ଆସିଛି। କିଭଳି ଭାବେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ସବୁ ଜନତାଙ୍କୁ ଭୋଟ ଦେବାର ଅଧିକାର ସେମାନଙ୍କୁ ସାବ୍ୟସ୍ତ କରିବା, କେବଳ ନିରପେକ୍ଷ ହେବ, କେବଳ କୌଣସି ବା ଉତ୍ତେଜନା ସୃଷ୍ଟି ନ ହୋଇ କେବଳ ଶାନ୍ତିପୂର୍ଣ୍ଣ ଭାବେ ଭୋଟ କାର୍ଯ୍ୟ ସମ୍ପାଦନ ହେବ, ସେହିସବୁ ବିଷୟ ଗୁଡ଼ାକ ଏମାନେ ନିର୍ଦ୍ଧାରଣ କରିବେ। ସୋ ଏଇଭଳିଆ ସମସ୍ତଙ୍କ ପାଇଁ ଗୋଟେ ରେସ୍ପନ୍ସିବିଲିଟି ରହିଛି। ସୋ ଆଗାମୀ କିଛି ଦିନମାନଙ୍କ ପାଇଁ ଯେଉଁଗୁଡ଼ା ସେମାନେ ଚାଲିବ, ଯେଉଁ କିଛି ଗତ କିଛି ଦିନ ଧରିକି ସେମାନେ ଯେଉଁ ବା ପ୍ରାୟ 6 ମାସ ଧରି ଯେଉଁ ପ୍ରକ୍ରିୟା ନିର୍ବାଚନ ପାଇଁ ଆରମ୍ଭ କରିଛନ୍ତି, ତାର ଫଳାଫଳ କିମ୍ବା ଅନ୍ତିମ ଚରଣ ହେବ ଆଜି ସେମାନେ ଭୋଟ ସାବ୍ୟସ୍ତ କରିବା ପରେ। ଭୋଟ ସାବ୍ୟସ୍ତ ହୋଇସାରିଲା ପରେ ଏଇ ଯେଉଁ ଭୋଟରମାନଙ୍କର ଯେଉଁ ମତଦାନ, ଇଏ ଭୋଟ ବାକ୍ସ ଭିତରେ ବନ୍ଧା ହେଇକି ରହିବ ଆଉ ନିର୍ବାଚନ ଫଳ ଘୋଷଣା ପର୍ଯ୍ୟନ୍ତ। ସୋ ଗୋଟେ କିଛି ନା କିଛି ରେସ୍ପନ୍ସିବିଲିଟି ସମସ୍ତଙ୍କର ବଢ଼ିଯାଇଛି ୟା ଭିତରେ। ସୋ ଯେଉଁ ସେ ଭିତରେ ମହିଳାମାନଙ୍କର କୁହନ୍ତୁ, ଯୁବକମାନଙ୍କର କୁହନ୍ତୁ, ବୟୋଜ୍ୟେଷ୍ଠ ସିନିୟର ନାଗରିକ, ସେ ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ, ସମସ୍ତେ ଭୋଟ।
ନିହାତି ଭାବରେ ଡକ୍ଟର ପାତ୍ର, ଏ ସମସ୍ତଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ବି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଯେ ସେମାନେ ପୂର୍ବରୁ ମଧ୍ୟ ବୟସ୍କ ବରିଷ୍ଠ ସମସ୍ତେ ଆଗରୁ ଦେଇ ଆସିଛନ୍ତି। ଚଳିତ ନିର୍ବାଚନ କିଭଳି ଆହୁରି ସେମାନଙ୍କ ପାଇଁ ଶୃଙ୍ଖଳିତ ହେବ ତା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା। ଆମେ ଆଲୋଚନାକୁ ଫେରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ କୋରାପୁଟ ଜୟପୁରରୁ ରହୁଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହୁଛନ୍ତି। ପଦ୍ମନାଭ, ଆପଣ କେଉଁ ବୁଥରେ ଅଛନ୍ତି, ସେଠାର ଦୃଶ୍ୟ ବର୍ତ୍ତମାନ କ'ଣ, ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି?
ନିହାତି ଭାବରେ ମଧୁ, ସିଧାସଳଖ ମୁଁ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖେଇବି। ମୁଁ ଜୟପୁରର ଯେଉଁ ରହିଛି ଜୟନଗରର ଯେଉଁ ରହିଛି ପ୍ରାଥମିକ ଯେଉଁ ରହିଛି ସେବାଶ୍ରମ ବିଦ୍ୟାଳୟରେ ଯେଉଁ ତିନୋଟି ବୁଥ୍ କରାଯାଇଛି, ବୁଥ୍ ନମ୍ବର 150, 51 ଏବଂ 52, ସେଇଠି ମୁଁ ବର୍ତ୍ତମାନ ଅଛି। ଆପଣ ସିଧାସଳଖ ଦେଖୁଛନ୍ତି ଏଇ ଯେଉଁ ରହିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯାହାକି ହେଉଛି ଓଡ଼ିଶାରେ, ତାକୁ ନେଇକରି ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ସକାଳୁ ସକାଳୁ ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟକ ମହିଳା ଏବଂ ଯେଉଁ ରହିଛନ୍ତି ପୁରୁଷ ଭୋଟର ସେମାନେ ଆସିଛନ୍ତି। ସେମାନଙ୍କ ହାତରେ ଦେଖିପାରୁଛନ୍ତି ଆପଣ ଭୋଟର କାର୍ଡ ଠାରୁ ଆରମ୍ଭ କରି ଯେଉଁ ଚିରୁକୁଟି ରହିଛି, ସେ ଚିରୁକୁଟି ମଧ୍ୟ ରହିଛି। ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, ଯେହେତୁ ଆଜି ଆମ ରାଜ୍ୟର ପ୍ରଥମ ପର୍ଯ୍ୟାୟ ଯେଉଁ ରହିଛି ନିର୍ବାଚନ ଯେଉଁ ରହିଛି, ସେ ଭିତରେ ଯେଉଁ ରହିଛି 4ଟି ଲୋକସଭା ସହିତ 28ଟି ଯେଉଁ ରହିଛି ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଛି, ସେଥିମଧ୍ୟରେ ଜୟପୁର ଆସନ ମଧ୍ୟ ରହିଛି। ଆଉ ଜୟପୁର ଆସନ ଯେହେତୁ ଆପଣ ଜାଣିଛନ୍ତି, ଏଇଟା ଗୋଟେ ହେଉଛି ହେଭିୱେଟ୍, ଯେହେତୁ ଏଠି ଲଢ଼େଇ ହେଉଛି। ତାରାପ୍ରସାଦ ବାହିନୀପତି ଯିଏ ରହିଛନ୍ତି ଜୟପୁର ବିଧାୟକ, ସିଏ ଏଠାରେ ପ୍ରାର୍ଥୀ ରହିଛନ୍ତି କଂଗ୍ରେସର। ସେହିପରି ବିଜୁ ଜନତା ଦଳ ଯିଏ ରହିଛନ୍ତି ହେଭିୱେଟ୍ ନେତା ଯିଏ ରହିଥିଲେ ରବୀନ୍ଦ୍ରନାଥ ନନ୍ଦ, ତାଙ୍କର ପତ୍ନୀଙ୍କୁ ଏଥର ଦଳ ଯେହେତୁ ଟିକଟ ଦେଇଛି, ଡକ୍ଟର ଇନ୍ଦିରା ନନ୍ଦ ଏଥର ପ୍ରାର୍ଥୀ ନେଇଛନ୍ତି। ତେଣୁ କଡ଼ା ମୁକାବିଲାଟି ହେଉଛି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଠି ହେଉଛି ବୋଲି ଆମେ କହିପାରିବା, ତ୍ରିମୁଖୀ ଲଢ଼େଇ ହେଉଛି ବୋଲି ଆମେ କହିପାରିବା। ଏଠି ଭୋଟ ଦାନ ଆମେ ଯାହା ଦେଖୁଥିଲୁ ଟିକେ ବିଳମ୍ବ ହେଇଛି, ଅଧଘଣ୍ଟା ବିଳମ୍ବରେ ମତଦାନ ହେଇଥିଲେ ମଧ୍ୟ ଭୋଟରମାନଙ୍କ ମଧ୍ୟରେ ଆମେ ଦେଖୁଥିଲୁ ବହୁତ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ଶାନ୍ତି ଶୃଙ୍ଖଳାରେ କିପରି ଭାବରେ ମତଦାନ ହେଇପାରିବ, ସେଥିପାଇଁ ପୋଲିଂ କର୍ମଚାରୀମାନେ ମଧ୍ୟ ଆପଣ ଦେଖୁଛନ୍ତି ସେମାନେ ପୁରା ନିୟୋଜିତ ହୋଇଛନ୍ତି। ଏବଂ ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କିପରି ଭାବରେ ଯେଉଁ ବୁଥରେ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇପାରିବ, ସେଥିପାଇଁ ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍ କରାଯାଇଛି, ମହିଳାମାନଙ୍କ ପାଇଁ ମଧ୍ୟ ଅଲଗା ଲାଇନ୍ କରାଯାଇଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବେ, ସେଥିପାଇଁ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଯଦିଓ ଯେପରି ମୁଁ ପୂର୍ବରୁ କହୁଥିଲି, ଏଠି ଅଧଘଣ୍ଟା ମତଦାନ ପ୍ରକ୍ରିୟାରେ ବା ଭୋଟ ଯେଉଁ ରହିଛି ଦାନ ପ୍ରକ୍ରିୟାରେ ଅଧଘଣ୍ଟା ବିଳମ୍ବ ହେଇଛି। ଭୋଟର ଯେଉଁ ମାନେ ସେମାନେ ଆସିକି ଅପେକ୍ଷା କରିଥିଲେ ମଧ୍ୟ ଯେଉଁମାନେ ଏଜେଣ୍ଟ ରହିଛନ୍ତି, ଏଜେଣ୍ଟ ମାନେ ଆସିନଥିଲେ, ତେଣୁ ଅଧଘଣ୍ଟା ବିଳମ୍ବରେ ମତଦାନ ଯେଉଁ ରହିଛି ପ୍ରକ୍ରିୟା ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲାର ଯେଉଁ ରହିଛି ମୋଟ 1159ଟି ଏଠି ଯେଉଁ ରହିଛି ଜିଲ୍ଲାରେ ବୁଥ୍ କରାଯାଇଛି, ସେ ମଧ୍ୟରୁ 700 ଯେଉଁ ବୁଥ୍ ରହିଛି ସେଠି ୱେବ୍ କାଷ୍ଟିଂ କରାଯାଇଛି। ଆଉ ଏଇ ଯେଉଁ ବୁଥରେ ବର୍ତ୍ତମାନ ଆମେ ଅଛୁ, ଏଠି ମଧ୍ୟ ୱେବ୍ କାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଯାହା ଦେଖୁଛୁ ବର୍ତ୍ତମାନ ଭୋଟରମାନଙ୍କ ମଧ୍ୟରେ ଆପଣ ଦେଖନ୍ତୁ କେତେ ସଂଖ୍ୟକ ମହିଳାମାନେ ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଅନେକ ଯେଉଁ ରହିଛି ଆଦର୍ଶ ବୁଥ୍ ଏବଂ ଯେଉଁ ରହିଛି ସଖୀ ବୁଥ୍ ମଧ୍ୟ କରାଯାଇଛି, ଯେଉଁଠିକି କେବଳ ମହିଳା କର୍ମଚାରୀମାନେ ଏ ଯେଉଁ ରହିଛି ନିର୍ବାଚନ ଦାୟିତ୍ୱ ରହିବେ ବା ନିର୍ବାଚନକୁ ଯେଉଁ ରହିଛି ଭୋଟିଂ ତାକୁ ପରିଚାଳନା ଦାୟିତ୍ୱ ରହିବେ। ସେଥିପାଇଁ ଅଧିକରୁ ଅଧିକ ସଂଖ୍ୟକ ଭୋଟର କିପରି ଆସିବେ ଏବଂ ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ମଧ୍ୟ ପୁରା ବ୍ୟବସ୍ଥା ମଧ୍ୟ କରାଯାଇଛି। ସାର୍, ଆପଣ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବି, କେତେ ସମୟ ହେଲାଣି ଆପଣ ଅପେକ୍ଷା କଲେ ଆଉ କେତେ ବିଳମ୍ବ ହେଲାଣି, କ'ଣ କହିବେ ଆପଣଙ୍କ ଏ ଯେଉଁ ମତଦାନକୁ ନେଇ କେତେ ଉତ୍ସାହ ଅଛି ଆପଣଙ୍କ ମଧ୍ୟରେ?
ମତଦାନ ତ ବହୁତ ଉତ୍ସାହ ଅଛି। ଆମେ ଜଲ୍ଦି ଆସିକି ଭୋଟ ଦେବା ପାଇଁ ଚାହିଁଥିଲୁ, କିନ୍ତୁ ଆଜି ଅଧଘଣ୍ଟା ହେଲେ ଲେଟ୍ ହେଲାଣି। ଏତେବେଳକୁ ଆମର ଭୋଟର ଦାନ ସରିଥାନ୍ତାଣି। ବହୁତ ଲୋକ ବି ଲମ୍ବା ଲାଇନରେ ଅଛନ୍ତି।
ମତଦାନକୁ ନେଇକି ଆପଣଙ୍କ ଭିତରେ କେତେ ଉତ୍ସାହ ଆପଣଙ୍କ ଭିତରେ ରହିଛି? କାହିଁକିନା 5 ବର୍ଷ ପରେ ପୁଣି ଥରେ ଆମର ଏଠି ବିଧାନସଭା ନିର୍ବାଚନ ହେଉଛି, ତ୍ରିମୁଖୀ ଲଢ଼େଇ ହେଉଛି, କ'ଣ ସବୁ ପ୍ରସଙ୍ଗ ରହିଲା, କେମିତି ଲୋକକୁ ଦେଖିକି ଆପଣ ମାନେ ଭୋଟ ଦେବେ ଆଉ କେତେ ଉତ୍ସାହ ରହିଛି ଭୋଟ ଦାନକୁ ନେଇକି ଆପଣଙ୍କ ମଧ୍ୟରେ?
ଭୋଟ ଦାନ ଦେବା ପାଇଁ ବହୁତ ଉତ୍ସାହ ରହିଛି। ଭଲ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଆମର ମତ ସାବ୍ୟସ୍ତ କରିବୁ, କାହିଁ 5 ବର୍ଷରେ ଥରେ ଏଇଟା ଆସେ, ସେଇଟା ପାଇଁ ଆମେ ଠିକ୍ ଲୋକକୁ ଦେଖି ଆମେ ଆମର ମତଦାନ କରିବୁ ଆମେ।
ନିହାତି ଭାବରେ ଦେଖୁଥିଲେ ମଧୁ, ଆମେ ସିଧାସଳଖ ଚିତ୍ର ଦେଖାଉଥିଲେ। ତା ସହିତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଭୋଟର ମଧ୍ୟ ରହିଛନ୍ତି, ଯୁବ ଭୋଟର, ତାଙ୍କର ମଧ୍ୟ ଟିକେ ଆମେ ପ୍ରତିକ୍ରିୟା ନେବା। ଆପଣଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ମଧ୍ୟରେ କେତେ ଉତ୍ସାହ ରହିଛି ଆଉ କେତେ ସମୟ ହେଲାଣି ଆପଣ ଆସି ଅପେକ୍ଷା କଲେଣି?
ଜେନେରାଲି ଭୋଟ ଦେବା ଷ୍ଟାର୍ଟ ହେଉଛି 7ଟାରୁ, କିନ୍ତୁ ବହୁତ ଟାଇମ୍ ହେଇଗଲାଣି, ଆମେ ସକାଳୁ ଜଗିଛୁ। ଯେହେତୁ this is my first time, ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଆସିଛି ଆଉ ବହୁତ ଖୁସି ଲାଗୁଛି ଆଉ ଲୋକ ଭଲ ଦେଖିକି ଆମେ ଭୋଟ ଦେବୁ।
ନିହାତି ମ୍ୟାଡ଼ାମ, ଆପଣ କେତେ ସମୟ ହେଲାଣି ଆସିକିରି ଅପେକ୍ଷା କରିଛନ୍ତି ଆଉ ଆପଣ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି ନା ଆଗରୁ ଦେଇଛନ୍ତି?
ନା, ଏଇଟା ମୋର ସେକେଣ୍ଡ ଟାଇମ୍। ଯେହେତୁ ଏଇଟା ନ୍ୟୁ ଗଭର୍ଣ୍ଣମେଣ୍ଟ ହେବାକୁ ଯାଉଛି, ତ ଆମେ ଆମର ସିଟିଜନସିପ୍ ଏଇଟା ଆମେ ପ୍ରୁଭ୍ କରିପାରିବା। Obviously we are going to vote the candidate those who deserve it. So ବହୁତ ଏକ୍ସାଇଟମେଣ୍ଟ ଅଛୁ ଯେ କାହାକୁ ଆମେ ଭୋଟ ଦେବୁ। ଯାହାକୁ ବି ଆମେ ଦେବୁ, ଯେହେତୁ ଏଇଟା 5 ଇୟର୍ସ ପରେ ଆସୁଛି, ତ ସେଇ ଗଭର୍ଣ୍ଣମେଣ୍ଟକୁ ଦେବୁ ଯିଏଟା କେପେବଲ୍ ଆଉ ଏଲିଜିବଲ୍। ତ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଘରେ ଅଛନ୍ତି ସମସ୍ତେ ଆସିନା ଭୋଟ ଦିଅନ୍ତୁ, ନିଜର ସିଟିଜନସିପ୍ ଆଉ ନିଜର ରୁଲ୍ ଆଣ୍ଡ ରେଗୁଲେସନ୍, ନିଜର ଓପିନିଅନ୍ ରଖନ୍ତୁ ଭୋଟରେ। Thank you.
ଆପଣ ଜୟପୁର ରହୁଛନ୍ତି ନା ବାହାରେ ରହୁଛନ୍ତି, ଆସିକି ଜୟପୁର ବର୍ତ୍ତମାନ ଭୋଟ ଦେଉଛନ୍ତି?
ନା, ମୁଁ ଏବେ ଜଷ୍ଟ ରିସେଣ୍ଟଲି ପହଞ୍ଚିଲି ଭୁବନେଶ୍ୱରରୁ ଆସିକିନା। ମୁଁ ଭୁବନେଶ୍ୱରରେ ପଢ଼େ, ଆସିକିନା ମାନେ ତୁରନ୍ତ ଆସିକିନା ଭୋଟ ଦେବା ପାଇଁ ଆସିଲି ଭୁବନେଶ୍ୱର।
ଭାବରେ ଆପଣଙ୍କୁ ଅଜସ୍ର ଅଭିନନ୍ଦନ, କାହିଁକିନା ଆପଣ ଭୁବନେଶ୍ୱର ମଧ୍ୟ ଆସିଛନ୍ତି ଆପଣଙ୍କର ଗଣତାନ୍ତ୍ରିକ ଯେଉଁ ରହିଛି ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ମଧୁ, ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେତିକି ସମୟ ବଢୁଛି ଏଇ ଯେଉଁ ରହିଛି ବିଭିନ୍ନ ବୁଥ ମୁହାଁ ମଧ୍ୟ ଭୋଟରମାନେ ଅଧିକ ହେଉଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି କିପରି ଭାବରେ ନିଜର ମତଦାନ କରିବେ, ମତ ଅଧିକାର ସାବ୍ୟସ୍ତ କରିବେ। ଆପଣ କେତେ ଉତ୍ସାହିତ ଆଜିର ଭୋଟ ଦାନକୁ ନେଇ? କେତେ ସମୟ ହେଲାଣି ଆପଣ ଅପେକ୍ଷା କରିଛନ୍ତି?
ମୁଁ 15 ମିନିଟ୍ ହେଲା ଅପେକ୍ଷା କରିଛି। ମତଦାନ ମହାପୁଣ୍ୟ, ଏହା 5 ବର୍ଷରେ ଥରେ ଆସେ। ତେଣୁ ଆମର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଏଠାରେ ଭୋଟ ଦେବା ପାଇଁ ଆସିଛୁ। ସମସ୍ତେ ଭୋଟ ଦିଅନ୍ତୁ।
ଆଜ୍ଞା, ଆପଣ କଣ କହିବେ, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି, କେତେ ଉତ୍ସାହ? ଆମେ ତ ଦେଖୁଛୁ ଆପଣଙ୍କ ହାତରେ ଭୋଟର କାର୍ଡ ରହିଛି, ଏପଟେ ରହିଛି ଚିରୁକୁଟି ମଧ୍ୟ ରହିଛି।
ଆମେ ଆସିକି ଏଠି ଗୋଟେ ଅଧଘଣ୍ଟା ହବ ଅଛୁ। ଆଉ ଏଠି କ'ଣ ସମ୍ବିଧାନ, ଗଣତନ୍ତ୍ର ଆଉ ଆମର ଯୁବକ ଯୁବତୀମାନଙ୍କର କର୍ମ ନିଯୁକ୍ତି, ଏଇ ସବୁକୁ ନେଇକି ଆମେ ଭୋଟ ଦେବୁ।
ଆପଣ ପୁରା ଉତ୍ସାହିତ ଭୋଟ ଦେବାକୁ ଆଜି?
ହଁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ଆପଣ ନ୍ୟୁଜ୍ ଚ୍ୟାନେଲକୁ। ଜାଣିବା ପାଇଁ ଚାହିଁବି, ଆପଣ କାହା କାହା ସହିତ ଆସିଛନ୍ତି ଆଉ କେତେ ଉତ୍ସାହିତ ଆଜିର ଏଇ ଯୋଉ ରହିଛି ଭୋଟଦାନକୁ ନେଇକି?
ନିଶ୍ଚିତ ରୂପେ ଏଇଟା 5 ବର୍ଷକୁ ଥରେ ଯେହେତୁ ଏଇଟା ଆମର ସାମ୍ବିଧାନିକ ଅଧିକାର, ଉତ୍ସାହ ତ ନିଶ୍ଚିତ ରହିଛି।
ଏବଂ ମୁଁ ମୋର ମିସେସ୍କୁ ଧରିକି ଆସିଛି।
ନିହାତି ଭାବରେ ପଦ୍ମନାଭ, ଆପଣଙ୍କ ପାଖକୁ ପୁଣି ଫେରିବୁ, କାରଣ ଯାହା ଆପଣ ସୂଚନା ରଖୁଛନ୍ତି, ବୁଥରେ ତ ଲୋକଙ୍କର ଗହଳି ସମୟ ଅନୁସାରେ ବଢ଼ିବାରେ ଲାଗିଲାଣି, କିନ୍ତୁ କିଛି ମାତ୍ରାରେ ବିଳମ୍ବ ହୋଇଥିଲା, ଯାହାଫଳରେ ମତାଧିକାର ସେମାନେ ସାବ୍ୟସ୍ତ କରିବାରେ ଟିକେ ବିଳମ୍ବ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ମତଦାନ ପ୍ରକ୍ରିୟା ଆହୁରି ସୁରୁଖୁରୁରେ ଚାଲିବ। ଆପଣଙ୍କୁ ଟିକେ ଅଟକାଇବି ପଦ୍ମନାଭ, ଆମ ସହିତ ମାଲକାନଗିରିରୁ ରହୁଛନ୍ତି ବରିଷ୍ଠ ସହଯୋଗୀ ରଞ୍ଜିତ ଶାହ, ସେଠାକୁ ଯିବା ପାଇଁ ଚାହିଁବୁ ଏବଂ କିଛି ଇଭିଏମ୍ରେ ତ୍ରୁଟି ସମ୍ପର୍କିତ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚିଲାଣି। ମତଦାନ ଆରମ୍ଭ ହେବାର ମାତ୍ର କିଛି ସମୟ ମଧ୍ୟରେ ଇଭିଏମ୍ରେ ତ୍ରୁଟି ତାର ଖବର ଆସି ପହଞ୍ଚୁଛି, ତାଙ୍କଠାରୁ ଖବର ନେବା ପାଇଁ ଚାହିଁବା। ରଞ୍ଜିତ, ଆପଣ କେଉଁ ବୁଥରେ ଏବଂ ଇଭିଏମ୍ ତ୍ରୁଟିକୁ ନେଇ କ'ଣ ରହୁଛି ଖବର? ରଞ୍ଜିତ, ଶୁଣିପାରୁଛନ୍ତି? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯୋଗାଯୋଗରେ ବିଳମ୍ବ ହେଉଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ। ରଞ୍ଜିତଙ୍କ ପାଖକୁ ଯିବୁ, କାରଣ ମାଲକାନଗିରିରୁ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ମାଲକାନଗିରିର କୌଣସି ଏକ ବୁଥରେ ଇଭିଏମ୍ ତ୍ରୁଟି ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି, ଇଭିଏମ୍ ଯାଞ୍ଚ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ଥର ମତଦାନ ପ୍ରକ୍ରିୟାରେ ଆମେ ଦେଖୁଛେ ଯେ ଇଭିଏମ୍ ତ୍ରୁଟିର ଖବର। ରଞ୍ଜିତ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି। ରଞ୍ଜିତ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ମଧୁଜ, ମାଲକାନଗିରି ପୌର ପରିଷଦରେ ଆମେ ଗୁଡ଼ା ବୁଥ ରହିଛି, 66 ନମ୍ବର
କିନ୍ତୁ ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଆପଣ ଯେତେବେଳେ ପୋଲିଂ ସେଣ୍ଟର ମୁଖ୍ୟ ଗେଟ୍ରେ ପହଞ୍ଚିବେ, ଦେଖନ୍ତୁ ସେ ଭୋଟର ମାନଙ୍କୁ ସ୍ୱାଗତ କରିବା ପାଇଁ ଏଭଳିଆ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଭୋଟର ମାନଙ୍କୁ ସ୍ୱାଗତ କରାଯାଉଛି, ସୁବନ୍ଦୋବସ୍ତ ରହିଛି। ତାପରେ ଯେତେବେଳେ ଭୋଟର ମାନେ ଭିତରକୁ ଯିବେ, ଦେଖନ୍ତୁ ଫୁଲରେ ସଜ୍ଜିତ ହେଇ ରହିଛି ସମ୍ପୂର୍ଣ୍ଣ ବ୍ୟବସ୍ଥା। ତା ସହିତ ଯୋଉମାନେ ବି ବୁଢାବୁଢୀ ଆସିବେ, ଯୋଉମାନେ ଭିନ୍ନକ୍ଷମ ଆସିବେ, ତାଙ୍କ ମାନଙ୍କ ପାଇଁ ଦେଖନ୍ତୁ ହ୍ୱିଲ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୋଟର ମାନେ ଯେତେବେଳେ ମତଦାନ କେନ୍ଦ୍ରକୁ ଯାଉଛନ୍ତି, ତାଙ୍କ ମାନଙ୍କୁ ସ୍ୱାଗତ କରିବା ପାଇଁ ଦେଖନ୍ତୁ ପୁଷ୍ପମାଲ୍ୟ ମଧ୍ୟ ରହିଛି ଏଠାରେ, ପୁଷ୍ପ ଗୁଚ୍ଛ ଦେଇକି ସେମାନଙ୍କୁ ସ୍ୱାଗତ କରାଯାଉଛି। କିନ୍ତୁ ଯଦି ଆମେ କହିବା, ମାଲକାନଗିରି ଜିଲ୍ଲାର ଆଜି ଯୋଉ 5 ଲକ୍ଷ ଯୋଉ 4,52,000 ଯୋଉ ମତଦାନ ଭୋଟର ରହିଛନ୍ତି, ସେମାନେ ଆଜି ମତଦାନ କରିବେ, ଯେଉଁଥିରେ 547ଟି ବୁଥ କରାଯାଇଛି, ଯାହା ମଧ୍ୟରେ 114ଟି ବୁଥ ଯୋଉ ମାଓପ୍ରବଣ ଅଞ୍ଚଳରେ ରହିଛି। କିନ୍ତୁ ଯୋଉ ସଖୀ ବୁଥ କଥା ଯଦି କହିବା, ମାଲକାନଗିରି ପୌର ପରିଷଦ ଏବଂ ଯୋଉ ବାଲିମେଳା ଏନ୍ଏସିରେ 30ଟି ଯୋଉ ସଖୀ ବୁଥ କରାଯାଇଛି ଏବଂ 2ଟି ଯୋଉ ରହିଛି ଭିନ୍ନକ୍ଷମଙ୍କ ପାଇଁ ବୁଥ ରହିଛି ଏବଂ ଯୋଉ 10ଟି ରହିଛି ୟୁଥ୍ ବୁଥ। ତେବେ ଏଇ ଦେଖନ୍ତୁ ଲମ୍ବା ଧାଡିରେ ବର୍ତ୍ତମାନ ଯୋଉ ଭୋଟର ମାନେ ରହିଛନ୍ତି। ତେବେ ଏଠାରେ ଯୋଉ ଇଭିଏମ୍ ମେସିନ ଖରାପ ଯୋଗୁଁ ବର୍ତ୍ତମାନ ମତଦାନରେ କିଛି ବାଧାପ୍ରାପ୍ତ ହେଇଛି। ଆମେ କିଛି ମତାମତ ନେବାକୁ ମଧ୍ୟ ଚେଷ୍ଟା କରିବା। ମଧୁ ସାର୍, ଆପଣ କେତେବେଳେ ଆସିଲେ, କଣ ଏଠାରେ ତ୍ରୁଟି ଦେଖାଯାଉଛି?
ଏପର୍ଯ୍ୟନ୍ତ ଲୋକ ବହୁତ, ପ୍ରାୟ 200 ଲୋକ ଗହଳି ହେଇନି। ଆଉ ସେମିତି ମେସିନ୍ ଖରାପ ଅଛି ଯୋଗୁଁ ମକ୍ ପୋଲ୍ ବି ହେଇପାରୁନି, ଭୋଟିଂ ଷ୍ଟାର୍ଟ ହେଇପାରୁନି। ଆଉ ଏପର୍ଯ୍ୟନ୍ତ ମୁଁ ସେମିତି କଣ୍ଟାକ୍ଟ ହେଇପାରିନି, ତାପରେ କହିପାରିବିନି। ଆଉ ତୁରନ୍ତ କଣ୍ଟାକ୍ଟ କଲେ ହେଡ୍ କ୍ୱାର୍ଟର ମେସିନ୍ ଚେଞ୍ଜ କଲେ ହିଁ ସେଟା ସମାଧାନ ହେବ, ନହେଲେ ଏଭଳି ଲେଟ୍ ହେବ, ଲୋକମାନେ ଭୋଟ ଦେଇପାରିବେନି, ବିରକ୍ତ ପଳେଇବେ, ଯାହାକି ଆମର ଦେଶର ପ୍ରଗତିରେ ବହୁତ ବାଧାପ୍ରାପ୍ତ ହେବ।
ମୁଁ ତ ଦେଖନ୍ତୁ, ଯେଉଁପରି ଭାବରେ ଆପଣ ଶୁଣିପାରୁଥିଲେ କି ବର୍ତ୍ତମାନ 66 ନମ୍ବର ବୁଥ ରହିଛି, ଏଠି ମତଦାନ ହେଇପାରୁନାହିଁ। ଲୋକମାନେ ଲମ୍ବା ଧାଡ଼ିରେ ଯୋଉ ସକାଳୁ ରହିଛନ୍ତି, ସେମାନଙ୍କ ଭିତରେ ବିରକ୍ତି ଭାବ ମଧ୍ୟ ଆସିଲାଣି। ଘଣ୍ଟେରୁ ଅଧିକ ସମୟ ଧରି ସେମାନେ ଏଠି ଠିଆ ହେଇଛନ୍ତି, ଯୋଉଥିପାଇଁ କି ଭୋଟ ଦାନ ବି ସେମାନେ କରିପାରୁନାହାନ୍ତି। ଆପଣ ଧାଡ଼ି ଦେଖିବାକୁ ଚାହିଁବି, ଦେଖନ୍ତୁ ଇଏ ହଉଛି ପୁରା ଲମ୍ବା ଧାଡ଼ି ଯୋଉଠି ସବୁ ରହିଛନ୍ତି। କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମଧୁ ମ୍ୟାଡାମ, କହିବେ କି ଆପଣ ମତ
ନିହାତି ଭାବରେ ରଞ୍ଜିତ, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ମାଲକାନଗିରିର 66 ନମ୍ବର ବୁଥର ସବୁ ପ୍ରକାର ପ୍ରସ୍ତୁତି, ସବୁ ପ୍ରକାର ବ୍ୟବସ୍ଥା, ସୁବ୍ୟବସ୍ଥା କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ ଭୋଟରମାନଙ୍କୁ ସ୍ୱାଗତ କରିବା ପାଇଁ, ଯେ କିଭଳି ଭାବରେ ପାରମ୍ପରିକ ପୋଷାକରେ ସମସ୍ତ ଗେଟ୍ ପାଖରେ ଠିଆ ହୋଇଛନ୍ତି, ଭୋଟରଙ୍କୁ ଅତି ସୁନ୍ଦର ଭାବରେ ସ୍ୱାଗତ କରୁଛନ୍ତି। ଖରାରୁ ତ୍ରାହି ପାଇଁ ଟେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଭିନ୍ନକ୍ଷମ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଅତି ସୁନ୍ଦର ପ୍ରସ୍ତୁତି କରାଯାଇଛି 66 ନମ୍ବର ବୁଥରେ। କିନ୍ତୁ ବଡ଼ ଖବର ଯାହା ରହୁଛି ଯେ ସକାଳ 7ଟାରୁ ଭୋଟରମାନେ ପହଞ୍ଚି ସାରିଛନ୍ତି, କିନ୍ତୁ ମତଦାନ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଛି। ଇଭିଏମ୍ରେ ତ୍ରୁଟି ରହିଥିବାର ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ଟିକେ ଅସନ୍ତୋଷର ଭାବ ସାମ୍ନାକୁ ଆସିଲାଣି। ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ସୂଚନା ନେବୁ ଯେ କେତେ ଶୀଘ୍ର ପୋଲିଂ ଅଫିସର, ପ୍ରେଜାଇଡିଂ ଅଫିସରମାନେ ଏହାର ଏହି ତ୍ରୁଟିକୁ ସୁଧାରିଛନ୍ତି ବା ନୂତନ ଇଭିଏମ୍ ଆଣିଛନ୍ତି ଏବଂ ଲୋକଙ୍କର ମତଦାନରେ ଆଉ କୌଣସି ପ୍ରକାର ବାଧା ନାହିଁ, ଏ ସମ୍ପର୍କରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବରିଷ୍ଠ ସାମ୍ବାଦିକ ଡକ୍ଟର ନଳିନୀ ପାତ୍ର ଲଗାତାର ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଡକ୍ଟର ପାତ୍ର, ଭୋଟ ମାତ୍ର ଆରମ୍ଭ ହେବାର କିଛି ସମୟ ହୋଇନାହିଁ ଏବଂ ଇଭିଏମ୍ ତ୍ରୁଟିର ଖବର ସାମ୍ନାକୁ ଆସିଲାଣି।
ଦେଖନ୍ତୁ, ଟେକ୍ନିକାଲ ଏରର ଏଟା ଗୋଟେ ସ୍ୱାଭାବିକ କଥା।
କାହିଁକି ୟା ପାଇଁ ଟେଷ୍ଟ ହେଇଥାଏ, ଯେଉଁଟା ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଗୁଡ଼ାକ, ସୋ ତା ପାଇଁ ଆଗରୁ ପ୍ରାୟ ପରୀକ୍ଷା ନିରୀକ୍ଷା କରାଯାଇଥାଏ। କିନ୍ତୁ ସେ ସମ୍ପର୍କରେ ଏଇ ତ୍ରୁଟିଟା ଦେଖାଯିବ ତ୍ରୁଟି, କିନ୍ତୁ ତ୍ରୁଟି ନ ସୁଧାରିବା ଯାଏଁ ଇଲେକ୍ସନ୍ ହେବ ନାହିଁ। ସୋ ଏଇଟା ସେ ନିର୍ବାଚନ ସେଇ ମେସିନ୍ଟାକୁ ବ୍ୟବହାର କରାଯିବ ନାହିଁ। ସୋ ଗୁଡ଼ାଏ ମେସିନ୍ ହେଉଛି, ଏଇଟା ଟେକ୍ନିକାଲ ଏରର, ଏଇଟା ସାଧାରଣ କଥା, କିନ୍ତୁ କିଛି ସମୟ ମଧ୍ୟରେ ତ୍ରୁଟିଟା ସୁଧାରା ଯାଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସୋ ଏଇଭଳି ଘଟଣା ବିଭିନ୍ନ ବୁଥରେ ୟାର କୌଣସି ଟେଷ୍ଟିଂ ଯେଉଁ ପ୍ରକାର ପ୍ରକ୍ରିୟା ରହିଛି, ନିର୍ବାଚନ ପ୍ରକ୍ରିୟା, ସେଇ ଯେଉଁ ଜାଗାରେ ଯେଉଁ ଟେଷ୍ଟିଂ ୟାକୁ ପ୍ରବଳ ଜାଗା ଯେଉଁ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟାରେ ଟେଷ୍ଟିଂର କରିବା ଏତେ ସହଜ ନୁହଁ।
ବିଲକୁଲ
ସୋ ସେଇଟାକୁ ଯେଉଁ ପୁରା କ୍ଲିୟରେନ୍ସ ସବୁ ଯେଉଁମାନେ ଅନ୍ୟ ଦଳର voting agent, polling booth agent ଗୁଡ଼ା ଅଛନ୍ତି ବିଭିନ୍ନ ଦଳର, ସେମାନଙ୍କ ସମ୍ମୁଖରେ ସବୁଗୁଡ଼ାକ ବାହାର କରାଯିବ, ଆଉ ଥରେ ସବୁ ପରୀକ୍ଷା ନିରୀକ୍ଷା କରାଯିବ। ବରିଷ୍ଠ ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ସେମାନଙ୍କର ମତ ନିଆଯିବ, ତାପରେ ସେଟାକୁ ସିଲ୍ କରାଯିବ। କାର୍ଯ୍ୟକ୍ରମ ହେଲା ପରେ ସେମାନଙ୍କୁ। ସୋ ଏଇଟା ଟିକେ କିଛି ସମୟ ସାପେକ୍ଷ, କିନ୍ତୁ ଇଏ ଭୋଟରେ ବିଶେଷ ବାଧା ସୃଷ୍ଟି କରିବା ସମ୍ଭାବନା ନାହିଁ। ଯେହେତୁ ଭୋଟର ଭାଇ ଭଉଣୀମାନେ ସକାଳୁ ଆସି ପହଞ୍ଚି ଯାଇଛନ୍ତି, ସେ ଟିକେ ବ୍ୟତିବ୍ୟସ୍ତ ହେଉଛନ୍ତି ସେ ଜାଗାରେ, କିନ୍ତୁ ସରକାର ଯେଉଁମାନେ ଅଛନ୍ତି, ପ୍ରଶାସନ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଆଜ୍ଞା,
ସୋ ସକାଳୁ ସେଇଥିରେ କିଛି ବିଳମ୍ବିତ ଘଟୁଛି, କିଛି ସମୟ ପରେ ଇଏ ସୁଚାରୁ ରୂପେ ଏହାର ନିଶ୍ଚିତ ଭାବେ ଇଏ ଠିକ୍ ଭାବେ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯେଉଁ ଯେଉଁ ଭୋଟ ଗୁଡ଼ା ବୁଥ୍ ଗୁଡ଼ାକରେ ମେସିନ୍ଟାକୁ ଯଦି ଠିକ୍ ନ ହେବ ଭୋଟିଂ ମେସିନ୍, ତାହେଲେ ତାକୁ ନିହାତି ଭାବେ ବଦଳାଇଯିବ, ପ୍ରଶାସନ ପକ୍ଷରୁ ବଦଳାଇଯିବାର ବ୍ୟବସ୍ଥା କରାଯିବ।
ନିହାତି ଭାବରେ। ଏବଂ ଯାହା ଆପଣ ଡକ୍ଟର ପାତ୍ର କହୁଥିଲେ ଯେ ନିହାତି ଭାବରେ ଯାନ୍ତ୍ରିକ ତ୍ରୁଟି କିଛି ରହୁଛି ଏବଂ ଯଥାସମ୍ଭବ କିଭଳି ଭାବରେ ସେ ତ୍ରୁଟିକୁ ସୁଧାର କରାଯିବ ଏବଂ ତାର କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବ, ସେଥିପାଇଁ ମଧ୍ୟ ପୋଲିଂ ଅଫିସରମାନେ ତତ୍ପରତା ଦେଖାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ଆଶା କରିବା ଯେ ମାଲକାନଗିରିର 66 ନମ୍ବର ବୁଥରେ ଯେଉଁଭଳି ଭାବରେ ତ୍ରୁଟି ସମ୍ପର୍କିତ ଖବର ସାମ୍ନାକୁ ଆସିଛି, ସେଠାରେ ଖୁବ୍ ଶୀଘ୍ର ସୁଧାର ଆସିଯାଉ ଏବଂ ଲୋକମାନେ ଯିଏକି ନିଜ କାମ ଛାଡ଼ି ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସି ଲମ୍ବା ଲାଇନରେ ଠିଆ ହୋଇଛନ୍ତି, ସେମାନେ ମତାଧିକାର ଯଥାଶୀଘ୍ର ନିଜର ସାବ୍ୟସ୍ତ କରନ୍ତୁ। ଲଗାତାର ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ, ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କୁ ଦେବୁ, ଅପଡେଟ୍ ଦେବୁ।